ଦୀର୍ଘ ଦିନର ଅନ୍ତ ଘଟାଇ ଆଜି ପ୍ରତିଷ୍ଠା ହୋଇଯାଇଛି ନୂତନ ସାଇ ମନ୍ଦିର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଡିମିରିପାଳ ପଞ୍ଚାୟତର ମଧୁବନ ଗ୍ରାମର ସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟସୂଚୀ ଅନୁସାରେ 4 ଦିନ ଧରି ଚାଲିବାକୁ ଥିବା ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ପ୍ରଥମ ଦିନ କଳସ ଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଖରସ୍ରୋତା ନଦୀରୁ ପାଣି ନେଇ କଳସ ଯାତ୍ରାରେ ନିଜକୁ ସାମିଲ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ଏଠାରେ ମୁଖ୍ୟ ଆକର୍ଷଣ ଥିଲା ଲଉଡ଼ି ଖେଳ, ଯାହା କୁନି କୁନି ପିଲାଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ମଧୁବନ ଗ୍ରାମର ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶିରିଡ଼ି ଧାମକୁ ଯାତ୍ରା ଅନୁଗ୍ରହ ପୂର୍ବକ ଆଜ୍ଞାମାଳ ଗ୍ରହଣ କରାଯାଇ ପ୍ରତ୍ୟାବର୍ତ୍ତନ ପରେ ଚଳଚଞ୍ଚଳ ହୋଇଥିଲା ଏହି ଅଞ୍ଚଳ। ସେପଟେ ସନ୍ଧ୍ୟାରେ କୁନି ପ୍ରବଚକଙ୍କ ପ୍ରବଚନରେ ବିଭୋର ହୋଇଥିଲେ ଶ୍ରଦ୍ଧାଳୁ। ଏହି ଅବସରରେ ଗ୍ରାମରେ ଏବେ 4 ଦିନ ଧରି ଆଧ୍ୟାତ୍ମିକ ଚେତନା ଭରି ରହିବା ସହିତ ପ୍ରତିଦିନ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି।
ପ୍ରତିଷ୍ଠା ଆମ ଗ୍ରାମବାସୀ ମାନଙ୍କର ଆଉ ଆମମାନଙ୍କର ବହୁତ ଦିନର ଗୋଟେ ଆଶା, ଆଜି ସେ ଆଶା ପୂରଣ ହେଇଛି। ଆଜି ସମସ୍ତେ ଉତ୍ସବ ମୁଖର ହେଇ 500 700 ଲୋକ ଆଜି କଳସ ବୁଡ଼େଇ କଳସ ଯାତ୍ରା କରି ଆଜି ସମସ୍ତେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଛନ୍ତି ଗାଁରେ। ସେଇଟା ସେ ଲାଗି ମୁଁ ସର୍ବପ୍ରଥମ ଆମ ଗାଁବାସୀ, ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା, ଗୁରୁଜନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ମୋ ତରଫରୁ ମୋ ନମସ୍କାର। ଆମେ ଆଶା କରିଥିବା ଜିନିଷଠୁ ବି ଅଧିକା ଆମ ଗାଁ ଲୋକମାନେ, ଆମ ଅଞ୍ଚଳର ଲୋକମାନେ ସେଇଟା କରିକି ଦେଖେଇଛନ୍ତି। ଆଜି ଯେଉଁଭଳିଆ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି, ତା ପାଇଁ ସେ ସାଇବାବାଙ୍କ ଆଶୀର୍ବାଦ, ସେଇ ସାଇବାବାଙ୍କର ନାଁ ନେଇକି ଆଜି ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି। ଆମ ଗ୍ରାମବାସୀ ସମସ୍ତ ଲୋକମାନେ ସମସ୍ତେ ଆମକୁ ସାହାଯ୍ୟ କରିକି, ଆମ କମିଟିକୁ ସାହାଯ୍ୟ କରିକି, ସବୁ ଦାନ ଧାନ ସବୁ ସମସ୍ତେ ଅର୍ପଣ କରିକି ଆମେ ଆଜି ପୂର୍ଣ୍ଣାଙ୍ଗ କରିପାରୁଛୁ। 2 ବର୍ଷ ପୂର୍ବରୁ ଆମେ କରିଥିଲୁ, ଆରମ୍ଭ କରିଥିଲୁ। ବହୁତ ବାଧାବିଘ୍ନ ପରେ ବି ଏତେ ସଂଖ୍ୟକ ଲୋକ ଗ୍ରାମରେ, ଆମ ଗାଁର ସମସ୍ତ ଲୋକ ଏତେ ସପୋର୍ଟ କରି ଆସି କଳସ ଯାତ୍ରା କରିବେ, କଳସ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବେ, ସେଇଟା ଆମ କମିଟି ବି ମାନେ ଆଶାଠୁ ବି ଅଧିକ କରିଛନ୍ତି। ସେଥିଲାଗି ଆମ ସମସ୍ତ ଧୋଇଆ ଅଞ୍ଚଳର ଧୋଇଆବାସୀମାନଙ୍କୁ ଆମ କମିଟି ତରଫରୁ ମୁଁ ସୁକାନ୍ତ ରାଉତ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଜି ପ୍ରଥମ ଦିବସରେ ପ୍ରଭୁ ସାଇନାଥଙ୍କର ଆଜି ଜଳଯାତ୍ରା 251 କଳସରେ ଜଳଯାତ୍ରା ଚାଲିଅଛି। ଜଳଯାତ୍ରା ପରେ ଅଗ୍ନି ସଂସ୍କାର, ମଣ୍ଡଳାଦି ପୂଜନ, ସାମାନ୍ୟ ସୂର୍ଯ୍ୟ ପୂଜା, ଗୋ ପୂଜା, ତୋରଣ ପୂଜା, ଦ୍ୱାର ପୂଜା ଆଦି କରି ଏବଂ ଶ୍ରୀରୁଦ୍ରଙ୍କର 1008 ଆହୁତି, ଶ୍ରୀ ଗଣେଶଙ୍କର 1008 ଆହୁତି, ସାଇନାଥଙ୍କର ଶେଷ ପୂର୍ଣ୍ଣାହୁତି ଦିନ 1008 ଆହୁତି ସେଇ ଠାକୁରଙ୍କୁ ସାଇନାଥଙ୍କୁ ମନ୍ଦିର ପ୍ରବେଶ କରି ନବଯୌବନ ଦର୍ଶନ କରିବାକୁ ଭକ୍ତମାନଙ୍କର ଆଶୀର୍ବାଦ ନେବେ, ନବଯୌବନ ଦର୍ଶନ କରିବେ।
ଆଜି ଆମର କାର୍ଯ୍ୟକ୍ରମ ହେଉଛି, ଆଜି ଏଇ ଯେଉଁ ସାଇ ମନ୍ଦିରଟି ଆଜି ଆମ ଗାଁରେ ପ୍ରତିଷ୍ଠା ହେଇଛି, ବହୁତ ଦିନର ଆଶା ଥିଲା ଆମ ଗ୍ରାମବାସୀଙ୍କର। ଦୀର୍ଘ ଦିନ ଅପେକ୍ଷା କରି କରି ଯାହା ହଉ ବାବାଙ୍କ ଆଶୀର୍ବାଦରୁ ମନ୍ଦିରଟି ଆମେ ସମ୍ପୂର୍ଣ୍ଣ କରିଛୁ। ବହୁ ମହାଡ଼ମ୍ବରରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଗ୍ରାମର ସମସ୍ତ ମା ଭଉଣୀ, ଛୁଆ ପିଲା, ମଉସା ମାଉସୀ ସମସ୍ତେ ଯୋଗ ଦେଇଛନ୍ତି।
ସମାଜସେବୀ ସୁକାନ୍ତ ରାଉତଙ୍କ ପ୍ରଚେଷ୍ଟା ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିବା ଦେଖାଯାଇଛି। ଏଭଳି ମହତ କାର୍ଯ୍ୟକୁ ଧୋଇଆବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, V News Odia.